10 କୋଟି ଦିଅ, ନହେଲେ ଗଡ଼ିବ ମୁଣ୍ଡ। ଏଭଳି କିଛି ଅଡିଓ କଲ୍ରେ ବଲିଉଡ୍ ସିଙ୍ଗରକୁ ଆସିଲା ଧମକ। ଜୀବନରୁ ମାରିଦେବାକୁ ଦେଇଛନ୍ତି ଧମକ। ଯଦି ବଞ୍ଚିବାକୁ ଚାହୁଁଛ, ତେବେ ସପ୍ତାହ ଭିତରେ ଦିଅ 10 କୋଟି ଟଙ୍କା। ବଲିଉଡ୍ ଅଭିନେତା ପରେ ଏବେ ବିଷ୍ନୋଇ ଗ୍ୟାଙ୍ଗଙ୍କ ଟାର୍ଗେଟରେ ରହିଛନ୍ତି ବଲିଉଡ୍ ସିଙ୍ଗର। ଦାବି କରୁଛନ୍ତି 10 କୋଟି, ନହେଲେ ମୁଣ୍ଡ ଗଡ଼ାଇବାକୁ ଦେଇଛନ୍ତି ଧମକ। ବଲିଉଡର ଲୋକପ୍ରିୟ ଗାୟକ ବି ପ୍ରାକଙ୍କୁ ମିଳିଲା ଧମକ। ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗ ଗାୟକଙ୍କୁ ମାଗିଛି 10 କୋଟି ଟଙ୍କା। ବି ପ୍ରାକଙ୍କୁ ମେସେଜ କରି ଟଙ୍କା ପଠାଇବାକୁ କହିଛି ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗ। ସପ୍ତାହ ମଧ୍ୟରେ ଟଙ୍କା ନଦେଲେ ଗଡ଼ିବ ମୁଣ୍ଡ। ପୂର୍ବରୁ ଅନେକ ସେଲିବ୍ରିଟିଙ୍କୁ ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗ ଦାଦାବଟି ମାଗି ସାରିଛି। ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗ ବି ପ୍ରାକଙ୍କୁ ଏକ ମେସେଜ ପଠାଇବାକୁ ଧମକ ଦେଇଥିଲା, ଯେଉଁଥିରେ କୁହାଯାଇଛି ତାଙ୍କୁ 10 କୋଟି ଟଙ୍କା ଦରକାର। ଗୋଟିଏ ସପ୍ତାହ ସମୟ ଦେଉଛୁ, ନିକଟସ୍ଥ ଯେକୌଣସି ଦେଶକୁ ଯାଅ, କିନ୍ତୁ ତମେ ବଞ୍ଚିପାରିବ ନାହିଁ। ଏହାକୁ ଏକ ନକଲି କଲ୍ ଭାବିବା ତମ ପାଇଁ ବଡ଼ ଭୁଲ ହେବ। ଯଦି ରାଜି ହୁଅ ତେବେ ଠିକ୍ ଅଛି, ନଚେତ୍ ତମକୁ ମାଟିରେ ମିଶାଇଦେବୁ। ଏହି ଅଡିଓ ରେକର୍ଡିଂ ଜାନୁଆରୀ 6 ତାରିଖ ଅପରାହ୍ନରେ ପଞ୍ଜାବୀ ଗାୟିକା ଦିଲନୁରକୁ ପଠାଯାଇଥିଲା। ପୂର୍ବରୁ ଜାନୁଆରୀ 5 ତାରିଖରେ ଦିଲନୁରକୁ ଦୁଇଥର କଲ୍ କରାଯାଇଥିଲା, କିନ୍ତୁ ସେ ଏହାର ଉତ୍ତର ଦେଇନଥିଲେ। ଅଭିଯୋଗ ଅନୁଯାୟୀ ସେ କଲ୍ର ଉତ୍ତର ଦେଇଥିଲେ, କିନ୍ତୁ କଥାବାର୍ତ୍ତାକୁ ଅଜବ ପରି ମନେକରି ଫୋନ୍ କାଟି ଦେଇଥିଲେ। ତାପରେ ଦିଲନୁରକୁ ଆସିଥିଲା ଭଏସ୍ ମେସେଜ, ଯେଉଁଥିରେ ଅର୍ଜୁ ବିଷ୍ନୋଇ ବୋଲି ପରିଚୟ ଦିଆଯାଇଥିଲା। ଲରେନ୍ସ ବିଷ୍ନୋଇଙ୍କ ପାଇଁ କାମ କରୁଥିବା ଅର୍ଜୁ ବିଷ୍ନୋଇ ବର୍ତ୍ତମାନ ବିଦେଶରେ ଲୁଚିଛି। ମେସେଜରେ ଲେଖାଯାଇଛି, ଦୟାକରି ବି ପ୍ରାକକୁ ମେସେଜ କରନ୍ତୁ, ଆମକୁ 10 କୋଟି ଟଙ୍କା ଦରକାର। ସପ୍ତାହେ ସମୟ ଦେଉଛୁ, ଯେକୌଣସି ଦେଶରେ ଲୁଚିଲେ ବି ଆମେ ତାକୁ ଖୋଜି ବାହାର କରିବୁ। ଆଉ ଏହି କଲ୍କୁ ନକଲି ବୋଲି ଭାବିବା ଭୁଲ ହେବ। ତେବେ ମେସେଜ ପାଇବା ପରେ ଦିଲନୁର ଜାନୁଆରୀ 6 ତାରିଖରେ ମୋହାଲିର ଏସ୍ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ, ଯାହାର ତଦନ୍ତ ବର୍ତ୍ତମାନ ଚାଲିଛି। ତେବେ କହିବାକୁ ଗଲେ ବି ପ୍ରାକ୍ ବଲିଉଡର ଏକ ବଡ଼ ସିଙ୍ଗର। ତାଙ୍କର ଅନେକ ସୁପରହିଟ୍ ଗୀତ ରହିଛି। ନୂଆବର୍ଷ ଆରମ୍ଭରେ ଲରେନ୍ସ ଗ୍ୟାଙ୍ଗ ଅନେକଙ୍କୁ ଧମକ ଦେଇଛି, ଯାହା ଭିତରେ ଏବେ ରହିଛନ୍ତି ବଲିଉଡ ସିଙ୍ଗର ବି ପ୍ରାକ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।